ଚୋରି ଅଭିଯୋଗରେ 12 ଘଣ୍ଟା ଭିତରେ ଚୋରକୁ ଧରି ଅଭିଯୋଗକାରୀଙ୍କୁ ଚୋରି ଟଙ୍କା ଫେରାଇଲା ପୋଲିସ। ଟଙ୍କା ଫେରି ପାଇବା ଖୁସିରେ ତଳେ ମୁଣ୍ଡ ଲଗାଇ ମୁଣ୍ଡିଆ ମାରିଲେ ବୃଦ୍ଧ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ପରିସରରେ। ଖଲିକୋଟ ଥାନା ବିକ୍ରମପୁର ପଞ୍ଚାୟତର ବାଟଗାଁର ଅବସରପ୍ରାପ୍ତ ବିଦ୍ୟୁତ କର୍ମଚାରୀ ପଞ୍ଚୁ ନାୟକ ଘରେ ଏକା ରହୁଥିବା ବେଳେ ସେହି ଗାଁର ସୂର୍ଯ୍ୟ ସେଠୀ ଏବଂ ସନିଆ ସେଠୀ ସବୁଦିନ ପଞ୍ଚୁଙ୍କ ଘରକୁ ଯିବା ଆସିବା କରୁଥିଲେ। ସବୁଦିନ ଭଳି ଗତକାଲି ମଧ୍ୟ ସୂର୍ଯ୍ୟ ଓ ସନିଆ ପଞ୍ଚୁଙ୍କ ଘରକୁ ଯାଇଥିଲେ ଏବଂ ପୂର୍ବରୁ ଏହି ଦୁଇ ଜଣ ପଞ୍ଚୁ ଘରେ ଏକ ପେଡ଼ି ଭିତରେ ପଇସା ରଖିଥିବା ନଜର ରଖିଥିଲେ। ତେବେ ଗତକାଲି ପଞ୍ଚୁ ଶୋଇଥିବା ସମୟରେ ଘରେ ରଖିଥିବା 1,35,000 ଟଙ୍କା ଚୋରି କରି ନେଇଯାଇଥିଲେ ସୂର୍ଯ୍ୟ ଓ ସନିଆ। ତେବେ ଏନେଇ ପଞ୍ଚୁ ଓ ତାଙ୍କ ଝିଅ ଖଲିକୋଟ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ଥାନା ଏସ୍ଆଇ ପିଙ୍କିନ ପଟ୍ଟନାୟକ, ଏଏସ୍ଆଇ ହରେକୃଷ୍ଣ ସାମଲ, କନେଷ୍ଟବଳ ରୁଦ୍ରପ୍ରସାଦ ଭଟ୍ଟମିଶ୍ର ଏବଂ ମନୋରଞ୍ଜନ ଦାସ ପ୍ରମୁଖ ଆଜି ସକାଳେ ବାଟଗାଁରୁ ସୂର୍ଯ୍ୟ ସେଠୀ ଏବଂ ସନିଆ ସେଠୀଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଚୋରି ହୋଇଥିବା ନଗଦ 1,35,000 ଟଙ୍କା ଉଦ୍ଧାର କରିବାରେ ସଫଳ ହୋଇଥିଲେ। ପରେ ଉଦ୍ଧାର 1,35,000 ଟଙ୍କାକୁ ପଞ୍ଚୁକୁ ଫେରାଇଛି ଖଲିକୋଟ ପୋଲିସ, ଯାହାକୁ ନେଇ ପଞ୍ଚୁ ଏବଂ ତାଙ୍କ ଝିଅ ଖୁସି ବ୍ୟକ୍ତ କରିବା ସହିତ ପୋଲିସ 12 ଘଣ୍ଟା ଭିତରେ ଟଙ୍କା ଫେରାଇଥିବାରୁ ଖଲିକୋଟ ଥାନା ପୋଲିସକୁ କୃତଜ୍ଞତା ଜଣାଇଛନ୍ତି।
ପଞ୍ଚୁ ନାୟକ ଥାନାକୁ ଗଲେ ମୋର ଘର ଭିତରେ ଯିବା ଆସିବା କରିକି ସବୁବେଳେ ଖାଇବା ପିଇବା ଭଲ ମନ୍ଦ କରୁଥିବା, ତାପରେ ସେଇଦିନ ଆସିକି ଖାଇବା ପିଇବା ଭଲ ମନ୍ଦ କିଛି ନ କରିକି ତିନିଥର ଆସିଲେ। ତାପରେ ମୋ ପେଢ଼ି ଆଲମାରା ଖୋଲିକି ଗୋଟେ ଛୋଟ ଟ୍ରଙ୍କଟାରେ ପଇସା ଥିଲା, ସେ ଟ୍ରଙ୍କରୁ ପଇସା ନେଇକି ତାଥିରୁ ଚାବି ଗୋଟେ ଟିଫିନଟାରେ ଥିଲା, ସେ ଟିଫିନ ଚାବି ସବୁ ଧରିଲେ ପଳେଇଲେ। ଘରେ ଆଉ ଥରେ ହଗି ଦେଇକି ପଳେଇଲେ। 1,35,000 ଥିଲା।
ମୋ ନାଁ ମମତା ନାୟକ। ମୋର ବାପାଙ୍କ ପଚୁନ୍ଦା ନାୟକ, ପଞ୍ଚୁ ନାୟକ, ତାଙ୍କର ଝିଅ ମୁଁ ମମତା ନାୟକ। ମୋର ବାପାଙ୍କର ଚୋରି 1,35,000 ହେଇଥିଲା। ମୁଁ କାଲି ରିପୋର୍ଟ କରିଥିଲି, କିନ୍ତୁ 6 ଘଣ୍ଟା ଭିତରେ ଖଲିକୋଟ ଥାନାରୁ ମୋର ପଇସା ଆଜି ମୋତେ ଫେରସ୍ତ କରାଗଲା। ଘରେ ପଶିକି 2 ଜଣ ଆସିକି, ଘନୀ ସେଠୀ ଆଉ ସୂର୍ଯ୍ୟ ସେଠୀ ଘରେ ପଶିଥିଲେ। ସବୁବେଳେ ଯିବା ଆସିବା କରନ୍ତି ଆଉ ସେମାନେ ଦେଖିଥିଲେ ମୋ ବାପା ପଇସା ରଖିବାର, ଆଉ ସେମାନେ ଆସିକି ପଇସା ନେଇଥିଲେ। ସେ କଥା ମୁଁ ଆସି ସାର୍ଙ୍କୁ କହିବାରୁ ସାର୍ ମୋତେ ରିକଭରି କରିକି ମୋ ପଇସା 6 ଘଣ୍ଟା ଭିତରେ ମୋ ପଇସା ମୋତେ ଦେଇଦେଲେ। ପୋଲିସ ମୋତେ ବହୁ ମାତ୍ରାରେ ସାହାଯ୍ୟ କରୁଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ସାର୍ଙ୍କୁ। ଆଉ ସେଥିପାଇଁ ମୁଁ ସାର୍ଙ୍କ ପାଖରେ ବହୁତ କୃତଜ୍ଞତା ଜଣାଉଛି। ମୁଁ ବହୁତ ଖୁସି ଅଛି, ଯେହେତୁ ମୋ ପଇସା ମୁଁ ଫେରସ୍ତ ପାଇଥିବାରୁ ମୁଁ ବହୁତ ଖୁସି ଅଛି।
ଅନ୍ୟପଟେ ବୃଦ୍ଧ ପଞ୍ଚୁ ଟଙ୍କା ପାଇ ଖୁସିରେ ଭାବ ବିହ୍ୱଳ ହେବା ସହିତ ଥାନା ପରିସରରେ ମୁଣ୍ଡ ଲଗାଇ ମୁଣ୍ଡିଆ ମାରିଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।